ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ହିନ୍ଦୁଳ ଏନ୍ଏସି ନିର୍ବାଚନରେ ବିଜେଡି ବିଜୟ ଲାଭ କରିଥିବାରୁ ବିଜୟୀ ଉତ୍ସବ ପାଳିତ। ଢେଙ୍କାନାଳରେ ମା କାମନାକାଳୀଙ୍କ ଦଣ୍ଡ ନୃତ୍ୟ ଆରମ୍ଭ। ପୌରପାଳିକା ପକ୍ଷରୁ ମଶା ତେଲ ଛିଞ୍ଚନ। ସ୍ୱାମୀ ଓ ପୁଅଙ୍କ ନିର୍ଯାତନାର ଶିକାର ହେଲେ ମହିଳା। ତୁଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମଦ ପିଇ ଉନ୍ମତ୍ତ କାଣ୍ଡ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ାସ ଗ୍ରାମ ପଞ୍ଚାୟତର ନାଭଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାଭଡ଼ା ଗ୍ରାମର 45 ବର୍ଷୀୟ ମହିଳା ଶ୍ରୀମତୀ ହରପ୍ରିୟା ବିଶ୍ୱାଳ, ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ। ସ୍ୱାମୀ ପ୍ରଭାକର ବିଶ୍ୱାଳ କୌଣସି ପାରିବାରିକ ଘଟଣାକୁ ନେଇ ସ୍ୱାମୀ ପ୍ରଭାକର ସହିତ ଏଇଭଳି ବାରମ୍ବାର ପାରିବାରିକ କଳହ ଲାଗି ରହୁଥିଲା। କିନ୍ତୁ ହରପ୍ରିୟାର ସ୍ୱାମୀ ପ୍ରଭାକର ବିଶ୍ୱାଳ ଓ ତାର ପୁଅ ଶୁଭମ ବିଶ୍ୱାଳ ଅତି ନିର୍ମମ ଭାବରେ ଲୁହା ରଡ଼ରେ ପିଟି ପିଟି ଚେତାଶୂନ୍ୟ କରିବା ପରେ ମଧ୍ୟ ସ୍ୱାମୀ ଓ ଜନ୍ମ କରିଥିବା ପୁଅର ମନ ବୁଝିଲାନି ଯେ ଜନ୍ମ କରିଥିବା ମାଆକୁ ବାପା ସହିତ ମିଶି ମଦ୍ୟପାନ କରି ଶରୀରର ସମସ୍ତ ଅଙ୍ଗକୁ ଲୁହା ରଡ଼କୁ ଗରମ କରି ଚେଙ୍କା ଦେବା ପାଇଁ ପଛାଇ ନଥିଲା। ମହିଳା ଜଣକ ଅତି ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ।
ତା ଗଳା ପାଖରୁ ଶାଢ଼ୀଟା ଉଠାଉ ଟିକେ। ଗରିବ ପାପାକୁ ଯା, ପାପାକୁ ଯା।
ରୁହ ଟିକେ, କିଏ?
ହଁ, ରହ ଟିକେ, ଖାଲି ରହ ଟିକେ, 2 ମିନିଟ୍।
ବେକଟା ମୁହଁ ଦେଖା, କାନ କାନରେ। ହେଲା ବେଗ।
ମାନେ ମୋ ଭଉଣୀକି ତା ସ୍ୱାମୀ ଏବଂ ତା ପିଲା ପୁଅ ମିଶିକି ବାଡ଼େଇଛନ୍ତି। କାହିଁକି କିସ ତ ମୁଁ ସେ କଥା କହିପାରିବିନି। ଏଇରକମ ଦୈନିକ ଯେ ଚାଲେ, ମାସକୁ ଥରେ ଦୁଇଥର ଏମିତି ଚାଲେ। ତାପରେ ଆସିକି ଆମ ଘର ପାଖରେ ରୁହେ। ଘର ପାଖରୁ ଫେର ପୁଣି ସମାଧାନ ହେଇକି ଯାଏ। ସମାଧାନ ହେଇକି ଗଲା ପରେ 2 4 ଦିନ 8 ଦିନ ପରେ ଫେର ପୁଣି ଆବେଳେ ଗଣ୍ଡଗୋଳ, ମାରପିଟ, ଏରକମ ବାଡ଼େଇକି ଚେଙ୍କା ଦେଇକି ଏକଦମ ଅବସ୍ଥା ଖରାପ। ପୁଅ ଆଉ ସ୍ୱାମୀ ମାରିଛନ୍ତି। ପୁଅ 20-21 ବର୍ଷ ହେଲା। କାହିଁକି ତାର ତ ଉତ୍ତର ଆମେ ଦେଇପାରିବାନି ନା। ସିଏ ବାହାରେ ଥିଲେ, ତା ବାପା ବୁଦ୍ଧିରେ ପଡ଼ିକି ଏବଂ ମଦ ଡ୍ରିଙ୍କସ୍ କରେ ପୁଅ, ଆମ ଭଣଜା ଯିଏ, ସିଏ ବି ଡ୍ରିଙ୍କସ୍ କରେ, ଭେଣେଇ ବି ଡ୍ରିଙ୍କସ୍ କରନ୍ତି। ତାଙ୍କର କାମ ଧନ୍ଦା କିଛି ନାହିଁ। 2 ଦିନ ଖଟିତେ ଗଲେ ଯେତିକି ପଇସା ହେଲା ସେଥିରେ ମଦ ଖାଇକି ଅତ୍ୟାଚାର, ମାନେ ଚେଙ୍କା ଦିଆହେଇଛି ଏବଂ ମାଡ଼ ଏଇଠୁ ଟ୍ରାନ୍ସଫର୍ କରିଛି ବାଲେଶ୍ୱର। ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଦାବି ରଖିଛି ମାନେ ନ୍ୟାୟଟା, ଦୋଷୀକି କଠୋର କଠୋର ଦଣ୍ଡ ଦିଆଯାଉ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡ ଓ ରାସ୍ତାଘାଟ ଡ୍ରେନ୍ ଗୁଡ଼ିକରେ ମଶାମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇଥିବାରୁ ତାଙ୍କୁ ପ୍ରତିରୋଧ କରିବା ପାଇଁ ସଫାଇ କର୍ମଚାରୀମାନଙ୍କ ଦ୍ୱାରା ମଶା ତେଲ ସିଞ୍ଚନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ତରୁଣ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳରେ ମା କାମନାକାଳୀଙ୍କ ଦଣ୍ଡ ନୃତ୍ୟ ଆରମ୍ଭ। ଢେଙ୍କାନାଳ ଆନନ୍ଦ ବଜାର ସ୍ଥିତ ମା କାମନାକାଳୀଙ୍କର ଦଣ୍ଡ ନୃତ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ଯୁଗ ନିଦ୍ରାଭଙ୍ଗ ନୀତି ହୋଇଥିବା ବେଳେ ଆଜି ମଧ୍ୟରାତ୍ରିରେ ଦଣ୍ଡ ଉତ୍ଥାପନା ହେବ। ଆସନ୍ତାକାଲିଠାରୁ ଭକ୍ତଙ୍କ ଦ୍ୱାରକୁ ଯାଇ ଧୂଳି ଦଣ୍ଡ ହେବ। ନିଷ୍ଠାର ସହ ଦଣ୍ଡୁଆ ଭକ୍ତମାନେ ଏହି ଦଣ୍ଡବ୍ରତ ପାଳନ କରୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଉଠନ୍ତୁ, କଣ ସ୍କୁଲରେ ବସିଛନ୍ତି? ଉଠନ୍ତୁ, ଉଠନ୍ତୁ, ପାଣି ଟିକେ ଆସନ୍ତୁ, ଉଠି ପଡନ୍ତୁ, ଉଠି ପଡନ୍ତୁ, ଏଠିକି ଆସନ୍ତୁ।
ଦେହ ଭଲ ନାହିଁ ନା କି? ଆରେ, ଦେହ ଭଲ ନାହିଁ ଆପଣଙ୍କର? ରାତି ଶୋଇଛି କଣ?
ସରକାର ପିଲାମାନଙ୍କର ଶିକ୍ଷାର ମାନ ବଢ଼ାଇବାକୁ ସମସ୍ତ ବ୍ୟବସ୍ଥା ଜାରି ରଖି ଶିକ୍ଷକମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ହେଲେ ସମାଜରେ ଏଭଳି କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ଶିକ୍ଷା ବିଭାଗର କଳଙ୍କ ସାଜିଛନ୍ତି। ପିଲାମାନଙ୍କୁ ଶିକ୍ଷାଦାନ ପରିବର୍ତ୍ତେ ମଦ ପିଇ ପ୍ରତ୍ୟେକ ଦିନ ମାତାଲ ଅବସ୍ଥାରେ ସ୍କୁଲକୁ ଆସିବା ଯୋଗୁଁ ସ୍କୁଲ ପରିସରରେ ଦେଖାଦେଇଛି ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଖୁଦିଆ ମାଝିସାହି ଗ୍ରାମ ପଞ୍ଚାୟତ ତୁଟପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ମଦୁଆ ପ୍ରଧାନ ଶିକ୍ଷକ ମୁଚିଆ ମାରାଣ୍ଡି ଦୀର୍ଘ ଦିନ ଧରି ଶିକ୍ଷକତା କରିଆସୁଥିବା ବେଳେ ତାଙ୍କର କାର୍ଯ୍ୟଧାରା ଓ ଚାଲିଚଳନକୁ ବିରୋଧ କରି ତାଙ୍କର ବଦଳି ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରିଛନ୍ତି। ତେବେ ଶିକ୍ଷକ ଜଣକ ପ୍ରତ୍ୟେକ ଦିନ ମଦପାନ କରି ସ୍କୁଲକୁ ଆସୁଥିବା ବେଳେ ସ୍କୁଲରେ ପହଞ୍ଚି ଚେୟାର ଉପରେ ଶୋଇଯାଆନ୍ତି ତ କେତେବେଳେ ତଳେ ନିଶା ଛାଡ଼ିବା ପର୍ଯ୍ୟନ୍ତ ପଡ଼ି ରହନ୍ତି। ମଝିରେ ମଝିରେ ମୋବାଇଲରେ ଗୀତ ବଜାଇ ନୃତ୍ୟ ମଧ୍ୟ କରନ୍ତି। ତେବେ ଏସବୁ ଘଟଣାକୁ ଲକ୍ଷ୍ୟ କରି ଗ୍ରାମବାସୀ ସ୍କୁଲ କମିଟି ପୂର୍ବରୁ ଅନେକ ଥର ଆଲୋଚନା କରାଯାଇଥିଲେ ମଧ୍ୟ ଶିକ୍ଷକ ଜଣକ ପରିବର୍ତ୍ତନ ନ ହୋଇ ବାରମ୍ବାର ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସି ନିଜର ତାଣ୍ଡବ ଦେଖାଉଥିବା ବେଳେ ଗ୍ରାମବାସୀମାନେ ଶିକ୍ଷକଙ୍କୁ ଅଟକ ରଖି ସିଆର୍ସି ଓ ଏବିଇଓ ଓ ବିଇଓଙ୍କୁ ଖବର ଦେଇଥିଲେ।
ସାର୍, ଆଜି ଆପଣ ମଦ ପିଇକି ସ୍କୁଲକୁ ଆସୁଛନ୍ତି? ଆଉ ଆପଣ ଶୋଇଥିଲେ, ପିଲାମାନେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇକି ଆସୁଛନ୍ତି, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଲେଟ୍ରେ ଆସୁଛନ୍ତି ଏବଂ ଆପଣ ମୁହଁ ମଧ୍ୟ ଆଜି ଗନ୍ଧ ହଉଛି।
କାହାକୁ ଗାଳିନି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହଉଛି, ମଦ ଗନ୍ଧ ହଉଛି ଆପଣଙ୍କ ମୁହଁ।
ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଆଉ ପିଲାମାନେ ଅଭିଯୋଗ କରୁଛନ୍ତି, ଗାର୍ଡିଆନ ଅଭିଯୋଗ, ପ୍ରତ୍ୟେକ ଦିନ ଆପଣ ମଦ ପିଇକି ଆସନ୍ତି ସ୍କୁଲ।
ଆମ ବିଦ୍ୟାଳୟ ଶୃଙ୍ଖଳିତ ଭାବରେ
ଆପଣ କୁହନ୍ତୁ, ଆପଣ ମଦ ପିଇକି ଆସନ୍ତି କି ନାହିଁ?
ଆଜି ଡିପାର୍ଟମେଣ୍ଟ ଆସି ଆମର ଏଇ ସମସ୍ୟାର ସମାଧାନ କରନ୍ତୁ, ନଚେତ ଆମେ
ଆପଣ ସ୍କୁଲରେ ମଧ୍ୟ ମଦ ପିଅନ୍ତି କହୁଛନ୍ତି ଛୁଆମାନେ। କେବେ କେବେ ମଦ ପିଅନ୍ତି ଆପଣ?
ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଜି ପିଇକି ଆସନ୍ତି ନା ନାହିଁ? ଆଉ
ତୁରନ୍ତ ଉକ୍ତ ସ୍କୁଲରୁ ମଦୁଆ ଶିକ୍ଷକଙ୍କୁ ବଦଳି କରି ନୂତନ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ସ୍କୁଲ କମିଟି ସହ ଗ୍ରାମବାସୀ।
ମାଷ୍ଟର ମୁଚିଆ ମାରାଣ୍ଡି, ସେ ହେଉଛି ଡ୍ରିଙ୍କ କରିକି ଆସୁଛନ୍ତି, ସେଇଥିପାଇଁ ଚାଲିଛି। ଆଉ ଅସୁବିଧା ହେଉଛି, ମୁଚିଆ ସାର୍ଙ୍କୁ ଏଠି ରଖା ହଉନି। ସେ ବହୁତ ଥର ଡ୍ରିଙ୍କ କରିକି ଆସିଲେନି, ଆମର ବହୁତ ଥର ବୁଝେଇଲେନି। ଏଥର ଆମ ପିଲାମାନଙ୍କ ଭବିଷ୍ୟତ ନେଇକି ଆମେ ତାକୁ ରଖିବୁ।
ତେବେ ସ୍କୁଲରେ ଚାଲିଥିବା ଉତ୍ତେଜନା ଖବର ପାଇ ଘଟଣାସ୍ଥଳରେ ଏବିଓ ଅଜୟ କୁମାର ଜେନା ସିଆର୍ସିସି ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଗ୍ରାମବାସୀ ଓ କମିଟି ସଦସ୍ୟଙ୍କ ସହିତ ଆଲୋଚନା ଜାରି ରଖିଥିବା ବେଳେ ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି।
ଆମ ଏଇ ତୁଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୁଚିଆ ସାର୍, ସେ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି। ଏମିତି ବିଗତ ଦିନରେ ମଦ ପିଇ ସ୍କୁଲକୁ ଆସି ବିଦ୍ୟାଳୟର ପରିବେଶକୁ ବିଶୃଙ୍ଖଳିତ କରିବା ସହିତ ଆମ ଶିକ୍ଷାଦାନରେ ତ୍ରୁଟି ଆମେ ଦେଖୁଛୁ। ଆଜି ସେ ସ୍କୁଲକୁ ମଦ ପିଇ ଆସିଛନ୍ତି ଏବଂ ସେ ତାଙ୍କ ବ୍ୟାଗରେ ପଚା ମାଛ ଦେଖିବାକୁ ମିଳିଲା। ତାଙ୍କ ପାଖରେ ଆମେ ବସି ପାରିଲୁନି। ସେ ପଚା ମାଛକୁ ନେଇକି ପୁଣି ଏଇଠି ଫିଙ୍ଗା ହେଇଛି। ତାପରେ ଆମେ ତାଙ୍କୁ କହିଲୁ ଯେ ଆପଣ ଏମିତି ଅବସ୍ଥାରେ ଆସୁଛନ୍ତି ସ୍କୁଲକୁ। କହିଲେ, କ'ଣ ହେଇଛି? ମୁଁ ମଦ ପିଇନି ତ। ମୁଁ କହିଲି, ମଦ ପିଇନାହାନ୍ତି, ଆପଣଙ୍କ ସ୍ମେଲ୍ ଆସୁଛି। ତାପରେ ଏମିତିଆ କହିକି ସେ ଗେଟ୍ ପଟେ ପଳେଇ ଯାଉଥିଲେ। ଏଇ ମୁଁ କହିଲି, ପିଲାମାନେ ଯାଅ, ତୁମ ସାର୍ ପଳେଇ ଯାଉଛନ୍ତି, ତାଙ୍କୁ ଡାକି ଆଣ। ଡାକି ଆଣିବା ପାଇଁ ପଠେଇଲି, ସେ ଦୌଡ଼ି ଦୌଡ଼ି ପଳେଇଲେ। ତାପରେ ଆମ କମିଟି ମେମ୍ବର୍ସ ମାନେ ଗଲୁ, ତାଙ୍କୁ ବୁଝେଇକି ଆଣିଲୁ। ପୁଣି ସିଏ ଫୋନ୍ କରିଦେଲେ, କହିଲେ ଯେ ଆଜି ମୁଁ ଛୁଟିରେ ଅଛି ଆଉ ମୁଁ ଆପଣ ବିଦ୍ୟାଳୟକୁ ଆସିଥିଲେ, ଯଦି ଛୁଟିରେ ଅଛନ୍ତି ତାହେଲେ ଆପଣ ବିଦ୍ୟାଳୟକୁ ଆସିଲେ କାହିଁକି? ଆଉ ଇଏ ବିଦ୍ୟାଳୟରେ ଏମିତିକା ପରିସ୍ଥିତି ସୃଷ୍ଟି କରିକି କାହିଁକି ବୋଲେରୋ ଡାକି ଘରକୁ ପଳେଇ ଯାଉଛନ୍ତି? ନା, ମୋତେ ମାରି ପକେଇବେ ସବୁ। କାହିଁକି ମାରିବେ? ଆପଣ ତ ସ୍କୁଲକୁ ଆସିଛନ୍ତି ପ୍ରଧାନ ଶିକ୍ଷକ ହିସାବରେ, ଆପଣ ସ୍କୁଲର ଦାୟିତ୍ୱ ବୁଝିବେ, ପୁଣି ପିଲାମାନଙ୍କୁ ପଢ଼େଇବେ। ସେଇଠୁ ସେ ବିଭିନ୍ନ ପ୍ରକାର ବକମବାଜି ଆରମ୍ଭ କଲେ ଏବଂ ଆସିକି ଅଫିସ ଭିତରେ ଶୋଇଗଲେ। ଆମର ଦାବି ହେଉଛି, ଆମର ଏଭଳିଆ ଶିକ୍ଷକ ଯଦି ଆମ ସ୍କୁଲରେ ରହିବ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଗଠନରେ ପ୍ରତିବନ୍ଧକ ସୃଷ୍ଟି ହେବ। ଆମ ପରିବେଶକୁ କଳୁଷିତ କରୁଛନ୍ତି। ଆମ ପିଲାମାନେ ଏଇ ତାଙ୍କର ମଦ ଖାଇବା ନେଚରକୁ ଦେଖି ସେମାନେ ମଧ୍ୟ ତାକୁ ଅନୁକରଣ କରି ଶିକ୍ଷା ଲାଭ କରିବେ। ତେଣୁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଇଯିବ।
ତେବେ ଏବିଓ ଘଟଣା ସମ୍ପର୍କରେ ବିଇଓଙ୍କୁ ଜଣାଇଛନ୍ତି। ବିଇଓଙ୍କ ନିର୍ଦ୍ଦେଶ ମୂଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏ ବାବଦରେ ଶିକ୍ଷକ ମୁଚିଆ ମାରାଣ୍ଡି ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡି ବିଜୟ ଲାଭ କରିଥିବାରୁ ବିଜୟୀ ଉତ୍ସବ ପାଳିତ। ଢେଙ୍କାନାଳ ଗଣେଶ ବଜାର ସ୍ଥିତ ଗୋପବନ୍ଧୁ ଟାଉନ ହଲ୍ଠାରେ ଏନ୍ଏସି ନିର୍ବାଚନରେ ବିଜୟ ହାସଲ କରିଥିବାରୁ ବିଜୁ ଜନତା ଦଳ ତରଫରୁ ବିଜୁ ଛାତ୍ର ଜନତା ଦଳ ଓ ବିଜୁ ମହିଳା ଜନତା ଦଳ ତଥା ସମସ୍ତ ବିଜୁ ଜନତା ଦଳ କର୍ମଚାରୀମାନଙ୍କ ଉପସ୍ଥିତିରେ ବିଜୟୀ ଉତ୍ସବ ପାଳନ କରାଯାଇଥିଲା। ବାଣ ଫୁଟାଇ, ଲଡ଼ୁ ଖାଇ ବିଜୟୀ ଉତ୍ସବକୁ ପାଳନ କରିଥିଲେ।
ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକମାନଙ୍କର କେତେ ଆସ୍ଥା, ବିଶ୍ୱାସ, ଭରସା। ତେଣୁ ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମେ କେବଳ ସେଲିବ୍ରେସନ କରୁଛୁ। ଆଉ ଏ ବିଜୟ ରହିଛି ଆଉ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୟ ବିଜେଡ଼ି, ଜୟ ଶଙ୍ଖ ଚିହ୍ନ, ଜୟ ଜଗନ୍ନାଥ।
ଲଗାତାର ଦ୍ୱିତୀୟ ଥର ହିନ୍ଦୋଳ ଏନ୍ଏସିର ଜନସାଧାରଣ ବିଜୁ ଜନତା ଦଳ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଆଶା ଓ ଭରସା ରଖି ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ସମର୍ଥନ କରିଛନ୍ତି, ସେଥିପାଇଁ ହିନ୍ଦୋଳର ଜନସାଧାରଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ହିନ୍ଦୋଳବାସୀଙ୍କର ଯେଉଁପରି ଭାବରେ କାର୍ଯ୍ୟ ହେଉଛି ରାଜ୍ୟ ସରକାରଙ୍କ ତରଫରୁ, ପ୍ରତ୍ୟେକ କ୍ଷେତ୍ରରେ ଆହୁରି ଅଭିବୃଦ୍ଧି କରିହେବ, ସେଥିପାଇଁ ସରକାର ଆହୁରି ସେବା କରିବେ ଏବଂ ଜନସାଧାରଣଙ୍କର ଯେପରି ଭଲ ହେଇପାରିବ ସେଥିପ୍ରତି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଇଲେକ୍ଟ୍ରିକ୍ ସ୍କୁଟିରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ସୋରୁମ୍ ଭିତରେ ହୁତୁ ହୁତୁ ହୋଇ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଆପାଳ ପେଟ୍ରୋଲ ପମ୍ପ ଆଗରେ ଥିବା ସ୍ୱାତି ଇ ଫାର୍ମ ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ୍ରେ ରଖାଯାଇଥିବା ସ୍କୁଟି ଅଚାନକ ହୁତୁ ହୁତୁ ହୋଇ ଜଳିବାରେ ଲାଗିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସୋରୁମ୍ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ, ମାତ୍ର ସେତେବେଳକୁ ସ୍କୁଟିଟି ପ୍ରାୟ 80%ରୁ ଅଧିକ ଜଳିଯାଇଥିଲା। ତେବେ କେଉଁ ପରିପ୍ରେକ୍ଷୀରେ ଇଲେକ୍ଟ୍ରିକ୍ ସ୍କୁଟିଟି ଅଚାନକ ଜଳିଗଲା, ତାହାର କାରଣ ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ତଦନ୍ତ ଚାଲିଥିବା ସୂଚନା ମିଳିଛି।
ସୋରୁମର ନୂଆ ଇଏ ହେଉଛି, ଲୋକ କିଣିଲା ପରେ ବହୁତ ଜଳୁଛି ଏରକମ, ଲୋକ ବିଶ୍ୱାସ କରୁନାହାନ୍ତି ନା, ସତ ହେଇଛି।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ନିଶା ବେପାରୀଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୁଡ୍ରେ ଜଳେଶ୍ୱର ପୁଲିସ। ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ ଲଖଣନାଥ ଟୁଲଗେଟ୍ ନିକଟରେ ଚଢ଼ଉ କରି 3 ବସ୍ତା ଗଞ୍ଜେଇ ସହ 4 ଜଣଙ୍କୁ ଅଟକ ରଖିଛି ଜଳେଶ୍ୱର ପୁଲିସ। ଜବତ ଗଞ୍ଜେଇର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଏହି ଗଞ୍ଜେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିଲା।
ଆଉ ତ ତିନି ପୁରା ଖାତରେ ଗାଁ ଭିତରକୁ ପଳେଇ ନେଇ ପଳେଇଛନ୍ତି। 8 10 ଜଣ ଟୋଟାଲି ନାଇଁରେ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଅଫିସର ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି ପୂରଣ ହେଉ, ପୂରଣ ହେଉ। ଜୟ ଯବାନ, ଜୟ କିଷାନ। ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଅବସରପ୍ରାପ୍ତ ସୈନିକ ସଂଘର ପ୍ରତିବାଦ ପଦଯାତ୍ରା। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ପୂର୍ବତନ ସୈନିକ ସଂଘର ମିଳିତ ଆନୁକୂଲ୍ୟରେ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସୈନିକମାନେ ବାଜୁ ଚୌକିଠାରୁ ବାହାରି 400ରୁ ଉର୍ଦ୍ଧ୍ୱ ପୂର୍ବତନ ସୈନିକମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରା କରିଥିଲେ।
8ଟା ପଏଣ୍ଟ ଅଛି, ସେଥିରୁ ମୁଖ୍ୟ ହେଉଛି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍, ମାନେ ଯେଉଁ ର୍ୟାଙ୍କରେ ସର୍ଭିସ୍ କରାହେଉଛି ସମସ୍ତଙ୍କୁ ଗୋଟେ ପ୍ରକାର ଦେବା କଥା। ଆଉ ମିଲିଟାରୀ ସର୍ଭିସ୍ ପେ ମାନେ ଏଟା ମିଲିଟାରୀ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ ସମସ୍ତଙ୍କର ଗୋଟେ ପ୍ରକାର ଆଲାଉନ୍ସ ମିଳିବା କଥା। କାହାକୁ 5,000 ମିଳୁଛି, କାହାକୁ 10,000 ମିଳୁଛି, କାହାକୁ 15,000 ମିଳୁଛି। ଅଫିସରମାନଙ୍କର 15,000, ନର୍ସମାନଙ୍କର 10,000, ଆଉ ଯେଉଁମାନେ ବର୍ଡ଼ରରେ ଶୀତ, କାକର, ବରଫ, ଝଡ଼ ତୋଫାନରେ ଡ୍ୟୁଟି କରୁଛି ତାକୁ ହେଉଛି 5,000। ଏଇ ପ୍ରକାର ଯେଉଁ ପ୍ରକାର ହେଇଛି। ତାପରେ ଯେଉଁଟା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ 5 ବର୍ଷରେ ରିଭ୍ୟୁ ହେଇଛି, ସେଥିରେ ଏତେ ଅନ୍ୟାୟ ହେଇଛି, ମାନେ ଆମର ଯବାନ ଆଉ ଜେସିଓ ମାନଙ୍କ ଭିତରେ ଗୋଟେ ମାନେ ଫୁଟ ଡାଲା ରାଜକର ଭଳିଆ କାମ କରିଛନ୍ତି। ଆଉ ସେମାନେ ଯେଉଁ ଅଫିସର ମାନେ ଯେଉଁ ପ୍ରକାର ତାଙ୍କର ଇଂରେଜ ଶାସନ ଟାଇପ୍ର କରୁଛନ୍ତି, ସେଇଟା ପ୍ରକୃତରେ ଆମ ଭାରତ ବର୍ଷ ପାଇଁ ବଡ଼ ନିନ୍ଦନୀୟ। ଆମେ ଯବାନ ମାନେ, ଆମ ଅଫିସର ମାନେ, ଆମେ ଗୋଟେ ପରିବାର, ଗୋଟେ ୟୁନିଟ୍ ହେଇକରି ଆମେ ଲଢ଼େଇ କରୁଛୁ। ଆମ ଭିତରେ ଯଦି ସେମାନେ ଫାଟ ସୃଷ୍ଟି କରୁଛନ୍ତି, ଏଇ ଫାଟ ଆମ ଭାରତ ମାତା ପାଇଁ ସାଂଘାତିକ ଘଟଣା ଘଟିବାକୁ ଯିବ। ଆପଣ ଯଦି ସମୟରେ ଆମେ ଆଜି ଦାବିପତ୍ର ଦେଇଛୁ କଲେକ୍ଟର ଥ୍ରୁ, ରାଜ୍ୟପାଳ ଥ୍ରୁ ଆମର ରାଷ୍ଟ୍ରପତିଙ୍କ ପାଖକୁ ଯିବା ପାଇଁ। ଏତେ ଲୋକ, ଆମେ 300ରୁ ଅଧିକ ଲୋକ ଆମେ ଏଠି ଏକାଠି ହେଇକି ସ୍ମାରକପତ୍ର ଦେଇଛୁ। ସେ ସ୍ମାରକପତ୍ର ରାଷ୍ଟ୍ରପତି ପାଖକୁ ଯିବ। ଆମର 777 ଜିଲ୍ଲା ଆଜି ଆନ୍ଦୋଳନ କରି ଏହି ମାଧ୍ୟମରେ ରାଷ୍ଟ୍ରପତିକି ମାନେ ସ୍ମାରକପତ୍ର ଦିଆଯାଇଛି। ତେଣୁ ଆମେ ଆମର ଏଇ 8ଟା ଦାବି ଉପରେ ଆମେ ଦାବି କରୁଛୁ, ଆମକୁ ନ୍ୟାୟ କରାଯାଉ। ଆମେ କହୁନୁ କାହା ଏଗେନଷ୍ଟରେ କହୁନୁ, ଆମକୁ ଯେମିତି ସମସ୍ତଙ୍କୁ ସମାନ ଦିଆଯାଉ, ସମସ୍ତଙ୍କୁ ସମ୍ମାନ ଦିଆଯାଉ।
ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ଥିଲା OROP 2 ବିସଙ୍ଗତି, ସମାନ ମିଲିଟାରୀ ସର୍ଭିସ ପେ, ଭିନ୍ନକ୍ଷମ ସୈନିକ ଭତ୍ତାର ବିସଙ୍ଗତି ବିଷୟରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏଥିରେ ଢେଙ୍କାନାଳ ସଂଘର ସଭାପତି କୈଳାସ ଚନ୍ଦ୍ର ରାଉତ, ଉପସଭାପତି ବିଭୂତି ଭୂଷଣ ନନ୍ଦ, ଉପସଭାପତି ବିମଳ କୁମାର ଶତପଥୀ, ସମ୍ପାଦକ ସୁଭାଷ ଚନ୍ଦ୍ର ହୋତା ଓ ଉତ୍କଳ ସେବା ସଂଘର ଆବାହକ ସୀତେଶ କୁମାର ପଣ୍ଡା ଏବଂ ଉପସଭାପତି ଲକ୍ଷ୍ମୀଧର ପ୍ରଧାନ, AOVSର ସଭାପତି ମହେଶ୍ୱର ବେହେରା, ଉପସଭାପତି ନୃସିଂହ ଚରଣ ଶତପଥୀ ଓ ଅସ୍ତୁଳ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ସଦର ମହକୁମା ଯେତେ ସଂଗଠନ ସବୁ ଅଛନ୍ତି, ସବୁ ଫୌଜି ଲୋକମାନେ ସବୁ ଏକାଠି ହେଇଛନ୍ତି, ଅବସରପ୍ରାପ୍ତ ସୈନିକମାନେ ଏବଂ ସାରା ଢେଙ୍କାନାଳ ଜିଲ୍ଲାର ସୈନିକମାନେ ଏକାଠି ହେଇ ଏବଂ ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ସାରା ଆଜି ଦିନରେ କଲେକ୍ଟରଙ୍କ ପାଖରେ ଆମର ଦାବିପତ୍ର ଆମେ ଜଣାଉଛୁ ଯେ ଆମର ଯେଉଁ ପେ ଅସଙ୍ଗତି, ଦରମାରେ ଯେଉଁ ଅସଙ୍ଗତି ଅଛି, ଆମର ପେନ୍ସନରେ ଯେଉଁ ଅସଙ୍ଗତି ଅଛି, ତାକୁ କେମିତି ଦୂର କରାଯିବ। କେମିତି ଦୂର କରାଯିବ? ଅଫିସରମାନଙ୍କର ଟିମ୍ ବସିବ, ସେମାନେ ତାକୁ ଆପ୍ରୁଭ୍ କରିଦେବେ। ଆମର କୌଣସି ସଂଗଠନରୁ, ମାନେ ଆମର ସୈନିକ ସଂଗଠନରୁ କାହାକୁ ତ ନିଆଯିବନି। ଆମ ସୈନିକ ସଂଗଠନ କ'ଣ କିଛି କରିନଥିଲା କି? ସବୁଠୁ ଭଲ କାମ କରିଥିଲା ସୈନିକ ସଂଗଠନ, କାରଣ ଜୀବନ ଦାନ କରି ନିଜ ଜୀବନ ନିଛାବର କରି ସମସ୍ତ ପରିବାରର ସମସ୍ତ ସୁଖ ବିତେଇକରି ଛାଡ଼ି ଦେଇ ସିଏ ଯାଇ ଯବାନ ଲଢ଼େଇ କରିକି ଆସିଛି, ସେବାନିବୃତ୍ତ ହେଇଛି। ସେବାନିବୃତ୍ତ ପରେ ମଧ୍ୟ ଆମେ ଦେଖୁଛୁ, କାଲି ପର୍ଯ୍ୟନ୍ତ ଦେଖିଲୁ ଯେ ବର୍ତ୍ତମାନ ସବୁଥିରେ ବହୁତ କମ୍ କମ୍ ପଇସା ଆସୁଛି, ତାଙ୍କର 3 ଗୁଣ ଅଫିସରଙ୍କ ପଇସା ଆସୁଛି। ଏଇ ଯେଉଁ ଆନାମଲି ଆଉ ଭାରତୀୟ ସେନାରେ ଚଳିବନି। ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଜିର ପ୍ରଥମ ଧାରଣାରେ ଜଣାପଡ଼ିଗଲା ସାରା ଭାରତ ସାରା ବର୍ତ୍ତମାନ ଯେମିତି ଚାଲିଛି, ବର୍ତ୍ତମାନ ତାଠୁ ଆହୁରି ଉଗ୍ର ରୂପ ନେବ। ସେଥିପାଇଁ ସରକାର, କେନ୍ଦ୍ର ସରକାର ଟିକେ ଦୟାକରି ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣ ଜଣାଉଛି, ଏକଥା ବୁଝନ୍ତୁ ଯେ OROP କ'ଣ, ୱାନ୍ ର୍ୟାଙ୍କ ୱାନ୍ ପେ, MSP କ'ଣ, ମିଲିଟାରୀ ସର୍ଭିସ୍ ପେ। ଏଥିରେ ଏତେ ଆନାମଲି ଯଦି ହେବ, ତାହେଲେ ଯବାନର ଦିମାଗ କୁଆଡ଼େ ଆସିବ ଲଢ଼େଇ କରିବା ପାଇଁ?
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, BSTV Odisha.
BSTV Odisha news ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।